ଦେଖନ୍ତୁ, ପୁରା ନୂଆ ଆଇଟମ୍ ହେଇଯାଇଛି, ପୁରା ରେଡ଼ି। ଦେଖନ୍ତୁ ନୂଆ ଆଇଟମ୍। ଚାଲନ୍ତୁ ଖାଇବା, କାହିଁକିନା ଭୋକ ଜୋରସୋର ଲାଗିଗଲାଣି। କାହିଁକିନା କେତେ ସୁନ୍ଦର ହେଇଛି, ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଏଇ ନୂଆ ଆଇଟମ୍ଟି ଆପଣମାନେ ଜାଣିପାରିବେ। ନୂଆ ଆଇଟମ୍ର ନାଁ ସସ୍ପେନ୍ସ ରହିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ଗୋଟେ ନୂଆ ଆଇଟମ୍ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଆଇଟମ୍ଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ 6ଟା ଅଣ୍ଡା ନେଇଛି। 6ଟା ଗୋଟା ଗୋଟା 6ଟା ଅଣ୍ଡା ଗୋଟେ ଇଏରେ ରଖିଛି। ଆଉ ତା ସାଙ୍ଗକୁ ଦେଖନ୍ତୁ ନେଇଛି ଟମାଟର ସସ୍, ପିଆଜ ଆଉ ସିମଳା ମିର୍ଚି, ଆଉ ହେଉଛି ଟମାଟୋ, ଆଉ ହେଉଛି ଅଦା ରସୁଣ କୁଚୁ କୁଚୁ, ଆଉ ଟିକେ ହେଉଛି ଲଙ୍କା କାଟିକି ନିଆହେଇଛି। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ଆମର ସୋରିଷ ତେଲ ପଡ଼ିଯାଇଛି, ତେଲ ଗରମ ହେଲାଣି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ କ'ଣ ପ୍ରସ୍ତୁତି କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କେଉଁଟା ବନେଇବି, ଆଜି ଗୋଟେ ନୂଆ ଆଇଟମ୍ ଘରେ ବନଉଛି। ଯେଉଁ ନୂଆ ଆଇଟମ୍ ବନେଇବି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରେଡ଼ି କରୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସବୁ ପଡ଼ିଗଲା, ଅଦା ରସୁଣ ଆଉ କଞ୍ଚା ଲଙ୍କା ପିଆଜ ପଡ଼ିଯାଇଛି। ତାକୁ ଟିକେ ଆମେ ପୁରା ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା, କାହିଁକିନା କମ୍ ଗ୍ୟାସ୍ ଦେବେ। ବ୍ରାଉନ୍ କଲର୍ ହେଲେ ତାପରେ ଆପଣମାନେ ଟମାଟୋ ଆଉ ସିମଲା ଲଙ୍କା ପକାଇବେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଛନ୍ତି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଆମେ ପକାଇଦେବା ସିମଳା ଲଙ୍କା, ସିମଳା ଲଙ୍କା ଆଉ ଟମାଟୋ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଟମାଟୋ ଆଉ ସିମଳା ଲଙ୍କା ପଡ଼ିଗଲା। ଏବେ ଚାଲନ୍ତୁ ତାକୁ ଘାଣ୍ଟିଆ, କାହିଁକିନା ହେଉଛି ନ ଘାଣ୍ଟିଲେ ହେବନି। ତାକୁ ସବୁ ମିକ୍ସ କରିଦେବେ। ଦେଖନ୍ତୁ, ସବୁ ମିକ୍ସ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ମସଲା ପକାଇ ଦେଇଛି। ଆପଣ ହଳଦୀ ପକାଇବେ, ଆଉ ହେଉଛି ଲୁଣ ପକାଇବେ, ଆଉ ଲଙ୍କା ପକାଇବେ, ତା ସାଙ୍ଗକୁ ଟିକେ ଗରମ ମସଲା ପକାଇବେ। ବାସ୍, ଏତିକି ପକାଇକି କରିବେ। ୟା ପରେ ଦେଖନ୍ତୁ, ମୁଁ ହେଉଛି ନେଇଛି ଏଠି ଆପଣ ଦେଖୁଥିବେ ପୁରା 6ଟା ଅଣ୍ଡା, ତାକୁ ଗୋଟେ ଇଏରେ ଭାଙ୍ଗି ଦେଇ ଦେଖନ୍ତୁ, 6ଟା ଅଣ୍ଡା, 6ଟା ଏମିତି ଅଣ୍ଡା ପକାଇଦେବେ। ତାକୁ ଡାଇରେକ୍ଟ 6ଟା ଅଣ୍ଡା ପକାଇଦେବେ। ଦେଖନ୍ତୁ, 6ଟା ଅଣ୍ଡା ପଡ଼ିଗଲା। ଏବେ ତାକୁ ମିକ୍ସ କରିଦେବା। ହେଲା, ତାକୁ ସବୁ ମିକ୍ସ କରିବା। 6ଟା ଯାକ ଅଣ୍ଡା ଦେଖନ୍ତୁ ପଡ଼ିଗଲା, ସବୁ ମିକ୍ସ କରିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଉଛି ମିକ୍ସ, ଧୀରେ ଧୀରେ ହେଉଛି, କାହିଁକିନା ପୁରା ଫୁଲ୍ ଗ୍ୟାସ୍ ଦିଆହେଇଛି। ଦେଖନ୍ତୁ, ଧୀରେ ଧୀରେ ହେଉଛି, ରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣମାନଙ୍କ ଘରେ ଯେତିକି ଲୋକ ଥିବେ ସେଇ ଅନୁସାରେ ଆପଣମାନେ କରିବେ, କାହିଁକିନା ଆମ ଘରେ 4 ଜଣ ଅଛନ୍ତି, ଆମେ ସେଇ ଅନୁସାରେ କରୁଛୁ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ କରି ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇ ଆସିଲାଣି। ଦେଖିପାରୁଛନ୍ତି, ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର। ତାକୁ ମିକ୍ସ କରିବେ। ମିକ୍ସ କଲା ଭିତରେ ଭଲସେ ମିକ୍ସ କରିବେ, ବଢ଼ିଆ ସୁନ୍ଦର ମିକ୍ସ କରିବେ, ଯେମିତି ଅଣ୍ଡା ହେବା ଦରକାର, ଆଇଁଷିଆ ନ ନାଗିବା ଦରକାର। କାହିଁକିନା ଭଲସେ କରିବେ, ଗୋଟା ଗୋଟା କରିଦେବେ, ବେଶୀ ବଡ଼ ରଖିବେନି, ଛୋଟିଆ ଛୋଟିଆ ରଖିବେ। ଦେଖନ୍ତୁ, ଛୋଟିଆ ଛୋଟିଆ କରାହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, 5 ମିନିଟ୍ କ'ଣ ହେଇଛି ନା ତାକୁ ଛାଡ଼ିଦେବା, ସିଏ ବର୍ତ୍ତମାନ ପାଇଁ ଭଲସେ ହେବ। 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଟମାଟୋ ସସ୍ ଆଡ଼୍ କରିଦେବା, କାହିଁକିନା ଟମାଟୋ ସସ୍ ଦେବା। ଦେଖନ୍ତୁ, ଟମାଟୋ ସସ୍ ଦିଆହେଉଛି। ଦେଖନ୍ତୁ, ଟମାଟୋ ସସ୍ ଆଡ଼୍ ହେଇଗଲା।
ତାକୁ ଦେଖନ୍ତୁ, ରେଡ଼ି ହେଲା, ପୁରା ମିକ୍ସ ହେଇଗଲା। ତାକୁ କ'ଣ କରିବା, 5 ମିନିଟ୍ ଛାଡ଼ିଦେବ ତା ସାଙ୍ଗରେ ମିକ୍ସ ହେବା ପାଇଁ। କାହିଁକିନା ମିକ୍ସ ହେବ, 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଚାଲନ୍ତୁ ପ୍ରସ୍ତୁତି କରିବା ସେଇ ଜିନିଷଟା ଯେଉଁଟା ୟା ସାଙ୍ଗରେ ରହିବ। ସେଇ ଜିନିଷଟା ସେଇଟା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଜିନିଷଟା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଅଟା ଗୋଳା ହେଉଛି। ଦେଖନ୍ତୁ, ଅଟାରେ ପାଣି ଦିଆହେଲା। ଦେଖନ୍ତୁ, ଏ ଅଟାରେ ହିଁ ସେଇ ଜିନିଷଟା ହେବ। ଆପଣମାନେ ଲାଷ୍ଟ ଯାଏ ଆପଣମାନଙ୍କୁ ଦେଖେଇବି କେମିତି ଜିନିଷଟା ହେଉଛି ଅଟାରେ। ଦେଖନ୍ତୁ, ଗୋଳା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଆପଣମାନେ ଟିକେ ଟିକେ ପାଣି ପକାଇବେ, ମାନେ ପାଣିଆ ହେଇଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଟିକେ ଟିକେ ପାଣି ପକା ହେଉଛି, ନହେଲେ ପାଣିଆ ଜର ଜର ହେଇଯିବ। ପାଣିଆ ହେଇଗଲେ ଖରାପ ହେଇଯିବ। ସେଇଥିପାଇଁ ଧୀରେ କମ୍ କମ୍ ପାଣି ପକାଇବେ।
ପାଣିଆ ହେଲେ ଖରାପ ହବନି ଯେ, ଯେତିକି ପରିମାଣର ରୁଟିଟା ଆମେ ନେଇଥିବା ସେଟା ଅଧିକା ହବ ସେଥି।
ଦେଖନ୍ତୁ, ପୁରା ଗୋଲା ହେଇଗଲା। ଗୋଲା ହେଇଗଲା ପରେ ଦେଖନ୍ତୁ, ବେଲା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଆଉ ଏଇଠି ରହିଛି ଆମର ମସଲା, ଅଣ୍ଡା ମସଲା। ଆପଣ ତ ଜାଣିଥିବେ କେମିତି ହେଇଛି। ଏଠି ରହିଛି, ଦେଖନ୍ତୁ, ବେଲା ହେଲା କେଉଁ ଷ୍ଟାଇଲରେ ଦେଖନ୍ତୁ କରାହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖୁଛି କେଉଁ ଷ୍ଟାଇଲରେ କରାହେଉଛି, ଆପଣମାନେ ଦେଖିବେ କେଉଁ ଷ୍ଟାଇଲରେ ହେଉଛି। ଦେଖନ୍ତୁ, କେଉଁ ଷ୍ଟାଇଲରେ ହେଉଛି ଦେଖିବେ। ଟିକେ ଏଇ ସାଇଜ୍ କରିବେ ହେଲା। ଏବେ ଦେଖନ୍ତୁ କେମିତି ଷ୍ଟାଇଲରେ କରିବା। ଏବେ ଦେଖନ୍ତୁ, ଦେଖନ୍ତୁ, ରେଡ଼ି ହେଉଛି। ଏଇ ଷ୍ଟାଇଲରେ ଆପଣମାନେ କରିବେ, ଯଦି କରନ୍ତି ତାହେଲେ ଟେଷ୍ଟି ଖାଏ, କିନ୍ତୁ ବିନା ବହୁତ କମ୍ ତେଲ ମସଲାରେ। ଦେଖନ୍ତୁ, ଦେଖନ୍ତୁ, ଏଇ ଷ୍ଟାଇଲରେ କରିବେ। ଦେଖନ୍ତୁ, ହେଇଗଲା, ଗୋଟେ ହେଇଗଲା, ରେଡ଼ି ହେଇଗଲା। ଏବେ ତାକୁ ରଖିଦେବା। ତାପରେ ଦେଖନ୍ତୁ, ଗୋଟେ ହେଇଗଲା। ଏବେ ନେକ୍ସଟ କରିବା। ଦେଖନ୍ତୁ, ହେଇଗଲା ଗୋଲା। ଏଇ ଦେଖନ୍ତୁ, ଗୋଲା ରହିଛି। ଆଉ ନେକ୍ସଟ କରିବା। ଦେଖନ୍ତୁ, ରେଡ଼ି ହେଇଗଲା, ଗୋଟେ ହେଇଯାଇଛି, ଆଉ ଗୋଟେ ହେଉଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍, ମାନେ ଏଇ ଷ୍ଟାଇଲରେ ଖାଇବେ, କାହିଁକିନା ବହୁତ ତେଲ ମସଲା କମ୍, ବହୁତ ବି କିଛି ହେବନି, କାହିଁକିନା ପୁରା ଦେହ ପାଇଁ ସୁସ୍ଥ। ଦେଖନ୍ତୁ, ଦେଖିପାରେ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଇଛି। ଦେଖିପାରେ, ଦେଖନ୍ତୁ, ଇଏ ହେଇଗଲା, ଦୁଇଟା ହେଇଗଲା, ଦୁଇଟା ହେଲା। ଏଠି ଦେଖନ୍ତୁ, ମସଲା ଆମର ରହିଛି, ଅଣ୍ଡା ମସଲା ରହିଛି। ଏଠି ଗୋଲା ରହିଛି। ଦେଖନ୍ତୁ, ଗୋଲା ପୁରା ରହିଛି, ଗୋଲା ଚାଲିଛି ଏଠି। ଆଉ ଏଠି ଆମର ଇଏ ଚାଲିଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଦେଖିପାରୁଛି, ଦେଖନ୍ତୁ କେତେଟା, ଦେଖନ୍ତୁ, 9ଟା ପୁରା ରେଡ଼ି ହେଇଛି। ଏବେ ଚାଲନ୍ତୁ ତାକୁ କେମିତି ଗ୍ୟାସ୍ରେ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିବେ ଆପଣମାନେ। ଦେଖନ୍ତୁ, ଆଗେ ଗୋଟାଏ ନେବେ, ନେଇକି ତାକୁ ଆଗେ ତାୱାରେ ପକାଇବେ। ପକାଇଲେ ଦୁଇ ସାଇଡ଼୍ ହେବା ଦରକାର। ଦୁଇ ସାଇଡ଼୍ ଟିକେ ହେଇ ଆସିଲା ପରେ ତାପରେ ଟିକେ ଆପଣମାନେ ତେଲ ଟିକେ ଦେବେ, ରିଫାଇନ୍ ତେଲ ଟିକେ ଦେବେ। ଦେଖନ୍ତୁ, ହେଉଛି ଗୋଟେ ସାଇଡ଼୍। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ହେଇଗଲା, କାହିଁକିନା ନୂଆ ହେଉଛି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହେବ। ଦେଖନ୍ତୁ, ଗୋଟେ ହେଇଯାଇଛି, ଆଉ ଗୋଟେ ପଡ଼ିଛି। ଏଇଟା ଏବେ କ'ଣ କରିବା, ତେଲ ଟିକେ ତାଠି ଆଡ଼୍ କରିବା। ଟିକେ ତେଲ ଦେବା। ତେଲ ଦେଲେ ଦେଖିବେ କେମିତି କେତେ ସୁନ୍ଦର ହେଉଛି।
ଦେଖନ୍ତୁ, ଦେଖିପାରୁଛନ୍ତି, ଟିକେ ତେଲ ଦେଇଦେବା। ତେଲ ନିଆଁ ଟିକେ ଦେଲେ ମାନେ ଦେଖିବେ କେମିତି ହେଉଛି। ଦେଖନ୍ତୁ, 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 ବଢ଼ିଆ ସୁନ୍ଦର ଭାବରେ ହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଆଉ ବହୁତ ତେଲ ମସଲା କମ୍, ବହୁତ କିଛି କମ୍ରେ ବଢ଼ିଆ ସୁନ୍ଦର ନୂଆ ଆଇଟମ୍ ଆଜି ଘରେ ଫାଷ୍ଟ ଟାଇମ୍ ହେଇଛି। ଦେଖନ୍ତୁ, ଆହୁରି ରହିଲାଣି, ଆହୁରି ରହିଲାଣି 7ଟା, 9ଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆଇଟମ୍ଟି ବଢ଼ିଆ ସୁନ୍ଦର ହେଇଛି। ପୁରା ସୁପର ହେଇଛି। ପୁରା ଟେଷ୍ଟି, ମସ୍ତ ଲାଗୁଛି। ପୁରା ବଢ଼ିଆ ହେଇଛି। ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।